ତାହେଲେ ତ ଇଏ ବହୁତ ବଡ଼ ଖରାପ କଥା ଭାଇ।
ମାନେ ଖରାପ କଥା କାହିଁକି?
ଏଇଥିପାଇଁ ଯେ ଆପଣ ଯୋଉ ମହାବଳ ବାଘ ହେଇ ବୁଲୁଥିଲେ, ଦୁର୍ଗା ଏମିତି ଆକ୍ଟିଂ କରି ଆପଣଙ୍କ ବେକରେ ରସି ବାନ୍ଧି ଡମ୍ବୁରୁ ବଜେଇ ଆପଣଙ୍କୁ ଆଉ ନଚଉନି ତ?
ଚୁପ୍, ଏକଦମ ଚୁପ୍। ଏମିତି କେବେ ବି ହବନି, ଅସମ୍ଭବ। ଦୁର୍ଗା କେବେ ମୋଠୁ ଜିତି ପାରିବନି, ବରଂ ମୁଁ ତା ବେକରେ ଦଉଡ଼ି ପକେଇକି ଡିକି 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 ଡମ୍ବୁରୁ ବଜେଇକି ତାକୁ ନଚେଇବି, ଆଉ ଆକୁ ଦେଖି ସେ ସ୍ତୁତି ଛଟପଟ ହେଇକି ମରିବ। ସେ ଦି ଭଉଣୀକୁ ମୁଁ ଯଦି ଓଠ ବସ୍ ନ କରେଇଛି, ତାହେଲେ ମୋ ନାଁ ଇନ୍ଦ୍ରଜିତ ମହାରଥୀ ନୁହେଁ। ମୁଁ ସେମାନଙ୍କୁ ନଚେଇବି। ଇନ୍ଦ୍ରଜିତ ମହାରଥୀ ସେମାନଙ୍କୁ ନଚେଇବ।
କେତେ ସବୁ କଲର, ପେଣ୍ଟିଂ ବ୍ରଶ ଆଉ ଡ୍ରଇଂ ବୁକ୍ ସବୁ ତୋ ପାଖରେ ଅଛି।
ଇଏ ସବୁ କିଛି ତମ ପାଇଁ।
ମୋ ପାଇଁ?
ଶୁଣ, ତମର ଆଉ ଯାହା ବି ଜିନିଷ ଦରକାର ମତେ କହିବୁ, ମୁଁ ତମ ପାଇଁ ଆଣିଦେବି, ହେଲା?
ଆହୁରି ଆଣିଦବୁ ତୁ ମୋ ପାଇଁ? ହଉ, ତୁ ଏବେ ଯା, ତୁ ଏବେ ଯା, ମୁଁ ଏବେ ପେଣ୍ଟିଂ କରିବି ନା, ଯା।
ମୁଁ ବାହାରକୁ ପଳେଇବି, ହେଲେ କଣ ପାଇଁ?
କଣ ପାଇଁ? କଣ ପାଇଁ ମାନେ କଣ? ମୁଁ କଣ ତୋ ସାମ୍ନାରେ ପେଣ୍ଟିଂ କରିବି କି? ଯା ଯା, ତୁ ବାହାରକୁ ଯା।
ଆଚ୍ଛା, ହଉ, ମୁଁ ବାହାରକୁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କଣ?
ତମେ ଯୋଉ ପେଣ୍ଟିଂଟା ବନେଇବ ସେଇଟା ପ୍ରଥମେ ମତେ ଦେଖିବାକୁ ପଡିବ। କଥା ଦିଅ।
ହଉ, ଠିକ ଅଛି। ମୁଁ ଯୋଉ ପେଣ୍ଟିଂ କରିଥିବି ଫାର୍ଷ୍ଟ ତତେ ଦେଖେଇବି, ମୁଁ କଥା ଦଉଛି। ତୁ ହେଲେ ଏବେ ତୁ ଯା ଯା, ମୁଁ ପେଣ୍ଟିଂ କରିସାର, ତୁ ଆଗ ଯା।
କାହିଁକି ନା ମୁଁ ନିଜେ ନିଜକୁ ଶାସ୍ତି ଦଉଛି।
ତମେ ନିଜେ ନିଜକୁ ଶାସ୍ତି ଦଉଛ? ହେଲେ କାହିଁକି ବାବା?
ମୁଁ ଭଲ ବାବା ନୁହେଁ ରେ, ମୋରି ପାଇଁ ତତେ ଆଜି ଗାଳି ଶୁଣିବାକୁ ପଡ଼ିଲା। ଭୁଲ ମୋର, ମୁଁ ତତେ କହିଥିଲି ଡ୍ୟାନ୍ସ କରିବା ପାଇଁ।
ନାଇଁ ନାଇଁ,
ତୋ ବାବା ସତରେ ବହୁତ ଖରାପ ଦୁର୍ଗା, ସେଇଥିପାଇଁ ମୁଁ ଆଜି ନିଜେ ନିଜକୁ ଶାସ୍ତି ଦଉଛି।
ନାଇଁ ବାବା।
ଖାଲି ସେତିକି ନୁହେଁ ଦୁର୍ଗା, ମୁଁ ଆଜି ସାରା ରାତି ଏଠି ଏମିତି ତଳେ ଶୋଇବି, ବିନା ତକିଆ, ବିନା ଗଦି, ବିନା ଚାଦରରେ।
ନା, ନାଇଁ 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 ବାବା, ସେମିତି କୁହନି। ତମେ ଜମା ବି ଖରାପ ନୁହଁ, ତମେ ତ ବହୁତ ଭଲ। ଖରାପ ତ ମୁଁ ଭୁଲ କରିଛି, ତ ଶାସ୍ତି ମତେ ମିଳିବା ଦରକାର ନା, ତମେ କାହିଁକି ଶାସ୍ତି ପାଇବ? କାହିଁକି କେମିତି କେଜାଣି ମୁଁ କେମିତି ତମ ହାତ ଧରିନେଲି। ମୁଁ ଭୁଲ କରିଛି ବାବା, ସେଥିପାଇଁ ମତେ ଶାସ୍ତି ମିଳିବା ଦରକାର, ତମକୁ ନୁହଁ। ତମେ ତଳେ ଶୋଇବନି, ବରଂ ମୁଁ ତଳେ ଶୋଇବି ବାବା। ହଁ, ମୁଁ।
ଦେଖ ନା ଏଠି କେତେ ଶୀତ ହଉଛି। ଆଚ୍ଛା, ତୁ ମୋ ସାଙ୍ଗେ ଚାଲ, ମୁଁ ତୋତେ ବ୍ଲାଙ୍କେଟ ଦେବି, ତୁ ଘୋଡେଇକି ଶୋଇବୁ।
ଚୁପ୍ କର ତୁ, ଚୁପ୍ କର, ଚୁପ୍ କର। କଣ ହଉଛି ତୋର? ସବୁବେଳେ କାହିଁକି ଏମିତି ନଷ୍ଟାଣିକିରି ଦେଖି ହଉଛୁ ତୁ? ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ କାହିଁକି କରୁଛୁ ଆଉ ମତେ କାହିଁକି ନେଇକି ଯିବୁ ଆଉ ସେଠି ମତେ କଣ ତୁ କହିବୁ। ତୁ ମୋ ବାବାକୁ ପସନ୍ଦ କରୁନା, ସେଥିପାଇଁ ଏସବୁ କରୁଛୁ ନା, ସେଥିପାଇଁ ତୁ ବାରମ୍ବାର ମୋ ପାଖକୁ ଆସୁଛୁ। ତୁ ଯା ଏଇଠୁ, ଯା। ଛାଡି ମତେ, ମୁଁ ତାକୁ ଭଲ ପାଇନି ହେଲା, ମୁଁ ତତେ ଘୃଣା କରେ। ତୁ ଯା ଏଇଠୁ, ତୁ ଯା।
ଦେଖ, ତୋର ଯେତେ ଗାଳି ଦେବାର ଅଛି ମତେ ଦେ, ପ୍ଲିଜ। ତୁ ଏଠୁ ଚାଲ, ମୋ ଧନଟା, ତୋ ଦେହ ଖରାପ ହେଇଯିବ ରେ ମା।
ଯା।
ଏ ସ୍ତୁତି, କାହିଁକି ତା ସାଙ୍ଗେ ଲାଗିଛୁ କହିଲୁ? ତୋର କଣ କିଛି କାମ ଧନ୍ଦା ନାହିଁ? ରାତି ଅଧରେ ଆସିକି ହଇରାଣ କରୁଛୁ ଦି ଜଣଙ୍କୁ। ଆରେ ଶୁଣୁ, ତା କାମ ସିଏ କରୁଛି, ତୋ କାମ ତୁ କରୁନୁ। ଦେଖ, ସିଏ ତ ଛୋଟ ପିଲା, ତାର କିଛି ମୁଣ୍ଡ କାମ କରୁନି। ଯଦି ସିଏ କଣ ଇଆଡୁ ସିଆଡୁ ଭାବିଦବ, ନିଜର କ୍ଷତି କରି ବସିବ, ସେତେବେଳେ କଣ କରିବୁ?
ତୁ ମୋ ସାଙ୍ଗେ ଚାଲ, ମୁଁ ତୋତେ କମ୍ବଳ ଦେବି, ତୁ ଘୋଡେଇକି ଶୋଇବୁ।
ଚୁପ୍ କର, ବହୁତ ହଉଛୁ ତୁ। ତତେ ଆଜି ମୁଁ
ଦେହ ଖରାପ ହେଇଯିବ, ତୁ କାହିଁକି ବୁଝୁନୁ ଦୁର୍ଗା? କଣ କରୁଛୁ ଯେ? ମୋ ସାଙ୍ଗରେ ଚାଲ, ତୋ ଦେହ ଖରାପ ହେଇଯିବ।
ତୁ ଖାଲି ମୋ ଭଉଣୀ ନୁହେଁ ବାବା, ତୁ ମୋ ଜୀବନ। ତୋତେ ଏମିତି ଅବସ୍ଥା ଦେଖିକି ମୁଁ କେମିତି ଶାନ୍ତିରେ ଶେଯରେ ଶୋଇପାରିବି କହୁନ? ତୁ ଯେମିତି ଶୋଇବୁ ମୁଁ ବି ସେମିତି ଶୋଇବି। ତୋ ସ୍ତୁତି ଦିଦି ଏମିତି ତଳେ ଶୋଇବ। ମୁଁ ମୋ ନିଜକୁ ଶାସ୍ତି ଦେବି, ମୁଁ ମୋ ନିଜକୁ ଶାସ୍ତି ଦେବି, କାହିଁକି ନା ମୁଁ କିଛି ବି କରିପାରୁନି ତୋ ପାଇଁ, କିଛି ବି କରିପାରୁନି ତୋ ପାଇଁ। କେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ ଏମିତି ଅବସ୍ଥାରେ ଦେଖିବି? ମତେ ମୋ ଭଉଣୀକୁ ସେ ଇନ୍ଦ୍ରଜିତ ମହାରଥୀ ପାଖରୁ ଯେମିତି ବି ହେଲେ ମୁକୁଳିବାକୁ ହବ।
ମୁଁ ତତେ କଣ କହିଥିଲି? ମୁଁ ତତେ କହିଥିଲି ନା ତଳେ ଶୋନି, ତୋ ଦେହ ଖରାପ ହବ। ତୁ ମୋ କଥା ଶୁଣିଲୁନି, ତଳେ ଶୋଇଲୁ, ତୋ ଦେହ ଖରାପ ହେଇଗଲା। ଏବେ ଘର ଲୋକ ସମସ୍ତେ ଶୁଣିଲେ କଣ କହିବେ? କହିବେ ବାବା ଏତେ ଖରାପ ଯେ ନିଜ ଝିଅର ଯତ୍ନ ନଉନି।
ନାଇଁ ବାବା, କେହି କିଛି ବି କହିବେନି। ତା ଛଡା ତମେ ବହୁତ ଭଲ, କିଏ କହିଲା ତମେ ଖରାପ? ଖରାପ ତ ମୁଁ, ସେଥିପାଇଁ ତ ଭଗବାନ ମତେ ଶାସ୍ତି ଦେଲେ। ତା ଛଡା ତମେ କଣ ମତେ ତଳେ ଶୋଇବାକୁ କହିଥିଲ କି? ମୁଁ ହିଁ ତ କହିଲି ତଳେ ଶୋଇବା ପାଇଁ। ଆଉ ଏକଥା ମୁଁ କାହାକୁ ବି କହିବିନି। ଯଦି ମୁଁ କାହାକୁ କିଛି କହିବିନି ତାହେଲେ କେହି କିଛି ବି ଜାଣିପାରିବେନି। ଆଉ କେହି କାହିଁକି ଭାବିବେ ଯେ ତମେ ଭୁଲ କରୁଛ ବୋଲି? ସେ କଥା ତମେ ଚିନ୍ତା କରନି ବାବା।
ମୁଁ ଗୁଡି ହେଲାନି, କେତେ ଭଲ ସୁନା ଝିଅ। ତୁ ଗୋଟେ କାମ କର, ତୁ ଆରାମରେ ଶୋଇପଡ଼, ହେଲା? ଶୋ, ଆସ୍ତେ ଆସ୍ତେ ଆସ୍ତେ।
ଦୁର୍ଗା, ଏମା ଉଠ। ଏଇଟା ଦୁର୍ଗା ପିଇଦବ, ତାପରେ ସେ ପୁରା ଭଲ ହେଇଯିବ। ଆଙ୍କର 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 ଆଙ୍କର।
ନା, କଣ ହେଇଛି ତୋର? ମୁଁ ପିଇବିନି, ତୁ ଗଲୁ ଏଇଠୁ ନେଇକି ଯା। ସବୁବେଳେ ଗୋଟେ।
ଦୁର୍ଗା, ତୁ ସବୁବେଳେ କାହିଁକି ମୋ ଉପରେ ରାଗୁଛୁ? ଦେଖ ମା, ତୋ ଦେହ ଭଲ ନାହିଁ ନା? ହଁ, ତୁ ଦୁର୍ବଳ ହେଇଯାଇଛୁ। ଦେଖ, ତେବେ ସୁପ୍ ପିଇଦବୁ, ତୋ ଦେହ ଭଲ ହେଇଯିବ, ତୁ ଆହୁରି ଷ୍ଟ୍ରଙ୍ଗ ହେଇଯିବୁ। ତମେ ଦେଖ, ତାପରେ ତୁ ବହୁତ ଖେଳିବୁ, ବୁଲିବୁ, ଜୋର ଯାଇ ଯାଇପାରିବୁ। ଏବେ ତୋର ବଳ ନାହିଁ ନା, ତୁ କଣ ତୋତେ ୱିକ୍ ଲାଗୁଛି ନା? ତୁ ରହ, ମୁଁ ଚାମଚ ନେଇକି।
ନା ନା, ତୁ ତାକୁ ସେଇଠି ରଖିଦେ, ମୁଁ ପରେ ପିଇଦେବି।
ଆରେ ବାବା, ତୁ ସୁପ୍ଟା ମୁଁ ତୋତେ, ଏଇ ସୁପ୍ଟା ମୁଁ ତୋତେ ପିଆଇ ଦିଏ, ତାପରେ ତୁ ଶୋଇଯିବୁ। ହଁ,
ହଁ ନା, ମୁଁ ପରେ ପିଇବି କହିଲି ବା, ମୁଁ ଟିକେ ରେଷ୍ଟ କରୁଛି।
ହଉ ହଉ ହଉ, ତୁ ରାଗନି ହେଲା, ପିଇଦେବୁ ତ ସତରେ?
ଓହୋ, ମୁଁ ତ କହିଲି, ଏତେ କାହିଁକି ତୁ ପଚାରୁଛୁ କହିଲୁ? ମୁଁ ତ କହିଲି ନା ମୁଁ ପିଇଦେବି ବୋଲି, ତୁ ରଖିକି ଗଲୁ ଯା।
ମୋ ମାଟା ପା, ପିଇଦେବୁ।
ଓହୋ, କହିଲି ବା ପିଇଦେବି ବୋଲି।
ହଉ ହଉ, ତୁ ଏତେ ପାଟି କରନି, ତୋ ଦେହ ଭଲ ନାହିଁ, ପାଟି କରନି। ଏଇଠି ରଖୁଛି ହେଲା, ପିଇଦବୁ। ହଁ, ହଉ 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 ବାବା, ହଉ ହଉ ହଉ।
ଓ।
ବନ୍ଦ କର, ଆଖି ବନ୍ଦ କର। Good girl.
ଓହୋ, ଶୋଇପଡ। ଶୋଇ ଶୋଇ ମଣିଷଟା ବିରକ୍ତି ହେଇଗଲାଣି। କେତେ ଶୋଇବ ଗୋଟେ ମଣିଷ? ଉଫ୍, ଶୋଇ ଶୋଇ ମୋ ଅଣ୍ଟା ଗଣ୍ଠି ପେଲିଲାଣି। ଆରେ, ସେ ଦିଟା କଣ ଯେ ତାଙ୍କ ନାଁ? ହଁ, ମଧୁ ଆଉ ପ୍ରୀତି। କୁଆଡେ ଗଲେ ସେ ଦିଟା? ଦେଖା ଦର୍ଶନ ନାହିଁ। କହୁଥିଲେ ନା କଣ ତିନି ଜଣ ଖେଳିଲେ ଭାରି ମଜା ଲାଗିବ। ହେଲେ ଖେଳିଲା ବେଳକୁ ହେଲେ କି।
ଆରେ ମୋ ଗୁଡ଼ିଆ ରାଣୀ, ତୁ ଏଠି କଣ ପାଇଁ ଲୁଚିଛୁ? କଣ ହେଇଛି? କାହା ଉପରେ ରାଗିଛୁ? କିଏ ତୋତେ ଗାଳି ଦେଇଛି? ତାହେଲେ ଏଠି କାହିଁକି ଲୁଚିଛୁ?
ବାବା, କଥା କଣ କି, ରୁମରେ ବସି ବସି ନା ମତେ ବହୁତ ବୋର ଲାଗୁଥିଲା। ସେଥିପାଇଁ ମୁଁ ଭାବୁଥିଲି କଣ କରିବି କଣ କରିବି। ହଠାତ୍ ସେ ମୋଟି ପଳେଇ ଆସିଲା। ନାଇଁ, ମାନେ ସେ ଯୋଉ ଚୁମକି ଦିଦି, ସିଏ ପଳେଇ ଆସିଲା। ମୁଁ ଭାବିଲି କି ମୁଁ ତା ସହିତ ଟିକେ ଲୁଚକାଳି ଖେଳିବି। ଆଉ ମୁଁ ଲୁଚକାଳି ଖେଳୁଥିଲି, ହେଲେ ଏତେ ବଡ ଘର, କୋଉଠି ଲୁଚିବି କଣ କରିବି କିଛି ବୁଝିପାରିଲିନି। ଭାବିଲି ଯୋଉଠି ବି ଲୁଚିବି ସେଇ ଚୁମକି ଦିଦି ମତେ ଖୋଜିକି ବାହାର କରିଦବ। ସେଥିପାଇଁ ମୁଁ ଏଇଠି ପଳେଇ ଆସିଲି। ଭାବିଲି ଏଇଠି ଲୁଚିଲେ ସେ ମତେ ଆଉ ଖୋଜିକି ପାଇବନି ବୋଲି।
ହୁଁ, ସତ କଥା। କିନ୍ତୁ ଏତେ ବଡ ଘର ନା, ତୁ କୋଉଠି ବି ଲୁଚି ପାରିବୁ। ଯୋଉଠି ବି ଲୁଚି ଯା, ତୋତେ କେହି ଖୋଜିକି ପାଇବେନି।
ସେଥିପାଇଁ ତ ବାବା ମୁଁ ଏଇଠି ପଳେଇ ଆସିଲି। ମୁଁ ଏଇଠି ଲୁଚିଲେ ସେ ମତେ ଆଉ ଖୋଜିକି ପାଇବନି।
କୋଉଠି ଲୁଚିବୁ, କୋଉଠି ଲୁଚିବୁ? ମୁଁ କହୁଛି ରହ, ମୁଁ କହୁଛି ରହ।
କୋଉଠି ବାବା, ଜଲ୍ଦି କୁହ, ପଳେଇ ଆସିବ ସିଏ।
କୋଉଠି ଲୁଚିବୁ? ଆ ମୋ ସାଙ୍ଗରେ, ବଢିଆ ଜାଗାରେ ତୋତେ ଲୁଚେଇ ଦେବି, କେହି ତୋତେ ଖୋଜିକି ପାଇବେନି।
ହଁ, କୋଉଠି? ଚାଲ ଚାଲ ଚାଲ।
ଯଦି ୟାଙ୍କୁ ଥଣ୍ଡା ହେଇଯାଏ, ୟାଙ୍କ ଅବସ୍ଥା ସିରିୟସ୍ ହେଇଯିବ। କିନ୍ତୁ ଆପଣମାନେ ଏତେ ଲୋକ ମିଶିକି ମଧ୍ୟ ଜଣଙ୍କର ମାତ୍ର ଏତିକି ଯତ୍ନ ନେଇପାରିଲେନି। ଏବେ ଥଣ୍ଡା ତ ୟାଙ୍କ ମୁଣ୍ଡକୁ ଧରିଗଲାଣି। ଏହି ରୋଗକୁ କୁହନ୍ତି ହାଇପୋଥର୍ମିଆ। ଏହି ରୋଗରେ ବଡିର ଟେମ୍ପରେଚର ବହୁତ କମି ଯାଇଥାଏ। ମତେ ଏବେ ୟାଙ୍କୁ ଇଞ୍ଜେକ୍ସନର ହାଇ ଡୋଜ୍ ଦେବାକୁ ପଡ଼ିବ।
ନା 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 ମା, କିଛି ନାହିଁ, ସବୁ ଠିକ ହେଇଯିବ। ଡରନି ଡରନି, ଦେଖି। ନାଇଁ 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 ମା, କିଛି ହବନି, କିଛି ହବନି। ନାଇଁ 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 ନାଇଁ, ଚୁପ ହେଇଯା, ଚୁପ ହେଇଯା, ଚୁପ ହେଇଯା। ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଚୁପ ଚୁପ ଚୁପ। ହଁ, ମୁଁ ଅଛି ନା, କିଛି ହବନି, କିଛି ହବନି।
ସରି ସାର୍, ଆକ୍ଚୁଆଲି ଭୁଲ ମୋର, ମୋତେ ତାଙ୍କ ପାଖାପାଖି ରହିବାର ଥିଲା।
ନାଇଁ ଅଭି, ଭୁଲ ତ ମୋର ନୁହେଁ, ବରଂ ଭୁଲ ମୋର। ମତେ ୟା ପାଖରେ ରହିବାର ଥିଲା। ମୁଁ କଣ ଜାଣିଥିଲି କହିଲ, ଏମିତି ଲୁଚ ଖେଳି ଖେଳିବା ବାହାନାରେ ଯାଇକି ଫ୍ରିଜରେ ଲୁଚିଯିବ ବୋଲି। କିଛି ମୁଁ ଅଛି ନା, କିଛି ହବନି।
ବିଚାରୀ ଛୋଟ ଛୁଆଟା। ମୁଁ ଗୋଟାଏ କଥା ବୁଝିପାରୁନି, ଇଏ ଫ୍ରିଜ ଭିତରକୁ କେମିତି ଗଲା? କିଏ ତାକୁ କହିଲା ଫ୍ରିଜ ଭିତରକୁ ଯିବା ପାଇଁ? ଯଦି ଫ୍ରିଜ ଭିତରକୁ ଗଲା, ତାହେଲେ ଫ୍ରିଜ ଲକ୍ ହେଲା କେମିତି? ଆରେ ଆରେ, ମୋ ହାତକୁ ଚାବି କୁଆଡୁ ଆଇଲା?
ମାନେ ଏସବୁ ଆପଣ କରିଛନ୍ତି? ଏତେ ତଳକୁ ଖସିଗଲେଣି ଆପଣ, ଏତେ ତଳକୁ ଖସିଗଲେଣି।
ତଳ? କୋଉ ତଳ କଥା କହୁଛୁ? ଅତଳ, ବିତଳ, ଭୂତଳ, ପାତାଳ, ରସାତଳ, ତା ତଳକୁ ତ ଆଉ ତଳ ନାହିଁ। ମୁଁ ଶେଷ ତଳ ପର୍ଯ୍ୟନ୍ତ ପଳେଇଛି। କାଇଁ କଷ୍ଟ ହଉଛି? ଏଇ ଦି ଟୋପା ଲୁହ ତୋ ଆଖିରେ ଦେଖିଲା ବେଳକୁ ନା ମୋ ଛାତି ଆ
ଦେଖିପାରୁଛୁ ନା, ଦେଖିପାରୁଛୁ କେମିତି ମତେ କଥା କହିକି ଯାଉଛନ୍ତି? ତୋ ବିନା କିଛି ବି ନୁହେଁ ଦୁର୍ଗା। ସେ ସତ କଥା କହିଲେ, ତୋ ବିନା ମୁଁ ବହୁତ ଦୁର୍ବଳ ହେଇଗଲିଣି। ମୋ ଭଉଣୀଟା ବା ତୋ ସ୍ତୁତି ଦିଦି ପାଇଁ ତୁ ଥରଟେ ଭଲ ହେଇଯା। ମତେ ବହୁତ ଅସହାୟ ମନେ ହଉଛି ଦୁର୍ଗା।
ତୁ ଅସହାୟ ନୁହଁ କି ତୁ ଦୁର୍ବଳ ନୁହଁ।
ଦୁର୍ଗା,
ମୋ ଦିଦି ତ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ମୋ ଦିଦି।
ଦୁର୍ଗା, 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 ତୁ ମତେ ତୁ ମତେ ନାଁ ଧରି ଡାକିଲୁ, ମୋ ନାଁ ଧରି ଡାକିଲୁ। ବେହୋସରେ ବି ତୁ ମତେ ନାଁ ଧରି ଡାକିଲୁ। ତୁ ଦେଖ ଦୁର୍ଗା, ତୁ ଖାଲି ଦେଖ ମୁଁ ସେ ଇନ୍ଦ୍ରଜିତ ମାରୁତିର କଣ ଅବସ୍ଥା କରୁଛି ଦେଖ। ଦୁର୍ଗା, ତୁ ଏଠି କଣ କରୁଛୁ ଯେ?
ସକାଳୁ ସକାଳୁ କାହା ମୁହଁ ଚାହିଁଲି କେଜାଣି, ତୋର କଣ ହଉଛି? ତୁ କୋଉଠି ଥାଉଛୁ, ପଳେଇ ଆସୁଛୁ ଯେ?
ମୋ ମାଟା ପା, ତୋ ଦେହ ଭଲ ନାହିଁ ନା ମା? ତୁ ଶୁଣ, ତୁ ଏଠିକି ଆସନା, ତୁ ଯା ଘରେ ଯା, ରେଷ୍ଟ ନବୁ ଯା। ତୁ ରେଷ୍ଟ ନେବା ବହୁତ ଜରୁରୀ ବାପା, ଯା।
ଛାଡ଼ ମତେ। ପୁଣି ଥରେ ମାଷ୍ଟରାଣୀଗିରି ନା? ମାଷ୍ଟରାଣୀଗିରି କେବେ ବନ୍ଦ କରିବୁ? କଣ ଚାହୁଁଛୁ ତୁ ମତେ କହିଲୁ? ଏତେ କଥା ନାଇଁ, ମତେ କହ ମୋ ବାବା କୋଉଠି ଅଛନ୍ତି କହ ମତେ।
ବାବାଙ୍କୁ ଖୋଜୁଛୁ?
ଆଉ ନହେଲେ କଣ, ନହେଲେ ତତେ କାହିଁକି ପଚାରିଥାନ୍ତି ମ? କହ।
ତ ବାବା ତଳେ ବାହାରୁ କିଛି ଲୋକ ଆସନ୍ତି, ତାଙ୍କ ସାଙ୍ଗେ ଗପୁଛନ୍ତି।
ବାବା ତଳେ ଅଛନ୍ତି? ହଁ, ଅଙ୍କଲ ଚୁଟି ତ କେତେ ସୁନ୍ଦର ହେଇଛି, କେତେ ସିଲ୍କି। ଅଙ୍କଲ, ତମ ଚୁଟି ତ କେତେ ସିଲ୍କି। କୋଉ ସାମ୍ପୁ ଲଗାଉଛ? ହଁ ହଁ, ଦେଖ ଦେଖ, ଆରେ ବାह, କେତେ ସୁନ୍ଦର ହେଇଛି। ଇଏ କଣ ଅଙ୍କଲ, ନକଲି ଚୁଟି? ମା, ଇଏ କଣ ଦେଖିଲ? ଆରେ ଲାଗିଗଲା ବାବା, ଦେଖ, ଏ ଅଙ୍କଲ ତ ତାଙ୍କ ମୁଣ୍ଡରେ ନକଲି ଚୁଟି ଲଗେଇଛନ୍ତି।
ଦୁର୍ଗା, ଇଏ ସବୁ କି ବଦମାସି ହଉଛି? ଚାହାଟୁ।
ବାବା, ମୁଁ କେମିତି ଜାଣିଲି ଯେ ସେ ଅଙ୍କଲ ମୁଣ୍ଡରେ ଚୁଟି ନାହିଁ। ଭାବିଲ, ସେ ଯଦି ଏମିତି ମିଛ କାମ କରିପାରୁଛନ୍ତି, ତାହେଲେ ଲୋକମାନଙ୍କୁ କେତେ ଯେ ମିଛ କହୁଥିବେ। ହଁ।
ବହୁତ ଭଲ ଶିକ୍ଷା ଆପଣ ଆମକୁ ଦେଲେ। ଠିକ ଅଛି, ମୋର ବି ଏକଥା ମନେ ରହିଲା ଏବେ ମୁଁ ଆସୁଛି।
Sir, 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 sir,
uncle, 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 ରୁହ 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 ରୁହ, ତମର ଏଇ ଯୋଉ ନକଲି ଚୁଟିଟା ନେଇକି ଯାଅ। ବାଏ ବାଏ ଆଣ୍ଟି। ବାବା, ମୁଁ କଣ କଲି ବାବା? ଛାଡ ନା ବାବା, ସେ ତ ପଳେଇଲେ ନା। ମତେ ତ ବହୁତ ବୋର ଲାଗୁଛି, ଆସ ଆମେ ମିଶିକି ନା ଖେଳିବା। ଚାଲ ବାବା। ବାବା, ତମେ ମତେ ମାରିଲ, ବହୁତ ଜୋର ମାରିଲ ତମେ ମତେ, ବହୁତ କାଟିଲ ମତେ। ମୁଁ କଣ ତମ ଉପରକୁ ହାତ ଉଠେଇ ପାରିବି? ନା, ତମେ ତମ ହାତକୁ କଷ୍ଟ ଦିଅନି ବାବା। ତା ଛଡା ମୁଁ ସିନା ତଳେ ତମ ଉପରେ ରାଗିଥିଲି, ହେଲେ ଏବେ ମୁଁ ତମ ଉପରେ ଆଉ ରାଗିନି।
ମୋ ଗେଲୁ ଝିଅ, ମୋ ସୁନା ଝିଅ, ମତେ କ୍ଷମା କରିଦେଲୁ ନା?
ହଁ ବାବା।
ରାଗିନୁ ମୋ ଉପରେ ନା?
ନା।
ଠିକ ଅଛି, ତୋ ପାଇଁ ମୁଁ ଗୋଟେ ବଢିଆ ଜିନିଷ ଆଣିଛି।
ସତରେ ବାବା? କଣ କଣ କୁହ?
ମୁଁ କହିବିନି।
ପ୍ଲିଜ ବାବା, ପ୍ଲିଜ କୁହ ନା, କଣ ଆଣିଛ?
ଆରେ ଦୁର୍ଗା, କଣ କରୁଛୁ?
କଣ ହେଇଛି ତୋର? କଣ ହେଇଛି? କାହିଁକି ତୁ ଏଇଠି ଆସିଛୁ? କଣ କାମ ତୋର ଏଇଠି? ସବୁବେଳେ ସେ ମାଷ୍ଟରାଣୀଗିରି। ତୋର କଣ କିଛି କାମ ଧନ୍ଦା ନାହିଁ? ଯେତେବେଳେ ଦେଖ ଖାଲି ଏଇଠି ପଳେଇ ଆସୁଛୁ। ତୁ ଯା ଏଇଠୁ।
ଦୁର୍ଗା, ଦେଖ, ମୁଁ ତୋତେ ଡିଷ୍ଟର୍ବ କରିବା କି ଚିଡ଼ିବା ପାଇଁ ଆସିନି। ମୁଁ ତୋ ପାଇଁ କ୍ଷୀରି ବନେଇଥିଲି ତ, ସେଇଥିପାଇଁ ନେଇକି ପଳେଇ ଆସିଲି।
ଖାଇବିନି ମୁଁ, ମତେ କ୍ଷୀରି ଭଲ ଲାଗେନି, ମତେ କ୍ଷୀରି ପସନ୍ଦ ନୁହଁ। ନେଇକି ପଳା ତୁ। ଆରେ ଚାହିଁଛୁ କଣ? ବାବା ଦେଖ ନା, ଏ ସବୁବେଳେ ପଳେଇ ଆସୁଛି। ତମକୁ କହିଲ ଯିବା ପାଇଁ, ତାକୁ କୁହ ଯିବ, ମୋ ମୁଣ୍ଡଟା ଖରାପ ହେଇଯାଉଛି। ଯା।
ସ୍ତୁତି ମାରେ, ଦେଖ, ସିଏ ତ ମନା କରୁଛି ଖାଇବନି ବୋଲି, କାହିଁକି ତାକୁ ବାଧ୍ୟ କରୁଛୁ? ତୁ ଗଲୁ, ଯା ଏଠୁ। ଯା ନା ପ୍ଲିଜ।
ଆପଣଙ୍କ ଇଚ୍ଛା ହେଲେ ଖାଇ ନେବେ।
ମୁଣ୍ଡଟା ସବୁବେଳେ ଖରାପ କରିଦଉଛି। କୋଉଠି ଥାଉଛି କେଣି ପଳେଇ ଆସୁଛି, ଯେତେବେଳେ ଦେଖ ଖାଲି ମାଷ୍ଟରାଣୀଗିରି।
ଆରେ ଶୀଘ୍ର ଲିପଷ୍ଟିକ ଲଗା, ନହେଲେ ପୁଣି ଏଠି କିଏ ପଳେଇ ଆସିବ।
ହଁ ବାବା, ଠିକ ଅଛି।
ବାସ୍, ଏଇ ଲିପଷ୍ଟିକ ଲଗେଇବାର 5 ମିନିଟ ପରେ ତୋର କଥା କହିବା ବନ୍ଦ।
ଇଏ ନିଅ ବାବା, ନିଅ।
ତୋ ଉପରକୁ ହାତ ଉଠେଇଥିବା ଯୋଗୁଁ ମତେ ବହୁତ ଖରାପ ଲାଗିଲା, ସେଥିପାଇଁ ମୁଁ ଆଜି ମୌନ ବ୍ରତ ରଖିଛି।
ତୋ ଉପରକୁ ହାତ ଉଠେଇଲି ବୋଲି ମତେ ବହୁତ ଖରାପ ଲାଗିଲା, ସେଥିପାଇଁ ମୁଁ ମୌନ ବ୍ରତ ରଖିଛି। ବାବା, ତମେ ମତେ ଏତେ ଭଲ ପାଉଛ, ମୋ ପାଇଁ ତମେ ମୌନ ବ୍ରତ ରଖିଛ। ତମେ ଦୁନିଆର ସବୁଠୁ ବେଷ୍ଟ ବାବା।
ସେ ଯୋଉ ମାଷ୍ଟ୍ରାଣୀ ତତେ ହଇରାଣ କରୁନି, ସିଏ ଯଦି ବେଶୀ ହଇରାଣ କରିବ ତାହେଲେ ତୁ ଏ ଖେଳଣାଟାକୁ ତା ସାମ୍ନାରେ ଚଳେଇ ଦବୁ।
କଣ କରୁଛ ବାବା? କଣ ଲେଖୁଛ? ହଁ, ତତେ ସେ ମାଷ୍ଟରାଣୀ ଯୋଉ ହଇରାଣ କରୁଛି, ଯଦି ବେଶୀ ହଇରାଣ କରିବ ତାହେଲେ ଏଇ ଖେଳନାଟାକୁ ତୁ ତା ସାମ୍ନାରେ ଚଲେଇ ଦବୁ। ହଁ, ଯଦି ମୁଁ ଏ ଖେଳନା ତା ସାମ୍ନାରେ ଚଲେଇଦେବି ତାହେଲେ ସେ ମତେ ଆଉ ହଇରାଣ କରିବନି। ଆରେ ବାह, ତାହେଲେ ତ ବହୁତ ବଢିଆ ହବ।
ସିଲେଇ କରିବାକୁ ଯାଉଥିଲି, କଣ ଅବସ୍ଥା ହେଇଗଲା, କଣ କରିବି ମୁଁ? ଦୁର୍ଗା, ତମେ ସେ ସ୍କ୍ରିନ୍ ପଛରେ ଲୁଚି କଣ ପାଇଁ ଛିଡା ହେଇଛ? ଆସ ଏଠିକି ଆସ। ଆରେ ଆସ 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 ଏଠିକି ଆସ।
ବାବା, ବହୁତ ହି ବଢିଆ ମଜା ଆସୁଛି। ଚଲ ଚଲ ଚଲ, ଖେଳିବା ଖେଳିବା।
ଆରେ ଛୋଟବେଳେ କଣ ସେ ଗୀତଟା ଗାଆନ୍ତି?
लकड़ी की काठी, काठी पे घोड़ा, घोड़े के दुम पे जो मारा हथौड़ा, तोड़ा दौड़ा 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 दुम उठा के तोड़ा। ବାବା, ବହୁତ ହି ବଢିଆ ମଜା ଆସୁଛି।
ଏମିତିରେ ତ ମୋ ତଣ୍ଟି ଫିଟୁନି ବୋଲି ସକାଳୁ ରାଗିକି ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ତାପରେ ଇଏ ଦୁର୍ଗା ମୋ ପିଠିରେ ଘୋଡ଼ା ହେଇକି ବସିଲାଣି। ଇଚ୍ଛା ତ ହଉଛି ଏଇଠି ଏ ଦି ଭଉଣୀଙ୍କ ତଣ୍ଟି ଚିପିକି ମାରିଦିଅନ୍ତି।
ତୋତେ ଦେଖାଯାଉନି ନା ନ ଦେଖାଯିବାର ବାହାନା କରୁଛୁ ତୁ? ଯେତେବେଳେ ଦେଖ ମୋ ଦେହରେ ଆସି ପିଟି ହେଇଯାଉଛୁ। ଲାଗୁଛି ଆଜିକାଲି ତୋ ମୁହଁ ଭାରି ଉପରକୁ ହେଇଗଲାଣି ନା?
କାଇଁ, ତମେ ନିଜକୁ ବିଶ୍ୱ ସୁନ୍ଦରୀ ଭାବୁଛ? ସମସ୍ତେ ତମ ଦେହରେ ଆସି ଧକ୍କା ହେଇଯାଉଛନ୍ତି। ସେମ୍ କ୍ୱେଶ୍ଚନ ମୁଁ ତମକୁ ବି ପଚାରି ପାରିବି ନା? ତମର ବି ଦିଟା ଆଖି ଅଛି, ତମକୁ ଦେଖାଯାଉନି? ଓହୋ ହୋ ହୋ ହୋ, ତମ ମୁହଁ ବି ଉପରକୁ ହେଇଗଲାଣି ବୋଧେ, ହେଇଥିବ।
ତୁ ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ? ଠିକ ଅଛି, ତୋତେ ବି ଏଇ କଥାର ଜବାବ ଖୁବ ଶୀଘ୍ର ମିଳିବ। ହଟ ରାସ୍ତାରୁ ଯା ଏଠୁ।
ତମେ ମତେ ଡାକିଲ ପରା ଦୁର୍ଗାଙ୍କ ବିଷୟରେ କିଛି କହିବା ପାଇଁ।
ମୁଁ ତତେ କାହିଁକି ଡାକିବି? ତୋ ପାଖରେ ମୋର କଣ କାମ ଅଛି? ମୁଁ ତତେ ଡାକିନି।
ମୁଁ ରୁମରେ ଥିଲି, ନେନା ଯାଇକି ମତେ କଣ ପାଇଁ କହିଲେ ଯେ ଭାଇ ଡାକୁଛନ୍ତି ତଳେ ଦୁର୍ଗାଙ୍କ ବିଷୟରେ କିଛି କହିବା ପାଇଁ?
ଆରେ ଭାଇ, ମୋର ତତେ ଦୁର୍ଗା ବିଷୟରେ କଣ କହିବାର ଅଛି? ମୋର ତତେ କିଛି କହିବାର ନାହିଁ। ଆଉ ଯଦି ତତେ ନୈନା କହିଛି ଏ କଥା, ତାହେଲେ ତୁ ସେଇ ନୈନାକୁ ଯାଇକି କହ।
କଣ ଭାବୁଛି ନିଜକୁ? କଣ କହିଲା? ମୋ ବାବାକୁ ଛାଡିବନି? ହଁ, ଆଜି ତାକୁ ମୁଁ ମଜା ଚଖଉଛି।
ତାହେଲେ ତୁ ତାକୁ ପଚାର। ମୁଁ କହିଲି ନା ତ ଡାକିନି ମାନେ ଡାକିନି।
ଆଉ ତ ସିଏ ଯାଇ କଣ ପାଇଁ କହିଲେ ଯେ ଆରେ ଭାଉଜ, ଇଏ ମତେ କହିଲେ ଯେ
ଆରେ ପାଗଳ।
ଏ ମାଷ୍ଟରାଣୀ, କଣ କହୁଥିଲୁ ତୁ? ମୋ ବାବାକୁ ଛାଡିବୁନୁ? ହଁ ହଁ, କଣ କହୁଥିଲୁ? ଛାଡିବୁନୁ? ଚିହ୍ନିଛୁ ମତେ? ମୁଁ ତତେ ଛାଡିବିନି ହେଲା। ଏ ଦେଖିଛୁ ନା? ହଁ, ଯେମିତି ଗେମ୍ ରେ ସେ ଭିଲେନ ମାନଙ୍କୁ ଶେଷ କରିଦିଅନ୍ତି, ଠିକ ସେମିତି ତତେ ମୁଁ ଡିସକାଉଣ୍ଟ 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 କରି ଶେଷ କରିଦେବି। ଚିହ୍ନିଛୁ ମତେ? କଣ କହିଲୁ? ମୋ ବାବାକୁ ଛାଡିବୁନି?
ଦୁର୍ଗା, ଦୁର୍ଗା, ବନ୍ଧୁକ ସିଆଡେ, ବନ୍ଧୁକ ସିଆଡେ ରଖୁଛି। ଦୁର୍ଗା, ମୋ ମାଟା ବା, ବନ୍ଧୁକ ସିଆଡେ ରଖ।
ଇଏ ଗନ୍ ତୁମେ କୋଉଠୁ ଆଣିଲ? ସେ ତଳ କର, ତଳ କର, ତଳ କର।
ଏ ବଦମାସ ପିଲା, ପାଟି ଚୁପ୍ କର କହିଦଉଛି। ସବୁବେଳେ ଉପରେ ପଡି କହିଲୁ ତୁ ମୋ ବାବାକୁ ଛାଡିବୁନି? ହଁ, ତାଙ୍କୁ ହଇରାଣ କରିବୁ? ଆଜି ମୁଁ ତତେ ଛାଡିବି, ଦେଖ ଆଜି ମୁଁ ତୋ ଅବସ୍ଥା କଣ କରୁଛି ଦେଖ।
ଦୁର୍ଗା, ଦୁର୍ଗା, ମୋ ମାଟା ବା, ମୁଁ ତ ହାତ ଚୁଟି ମା, ସେଟା ବାହାର ବାହାର, ମତେ ଦେ, ମତେ ଦେ, ମୋ ମାଟା ବା, ସେଟା ଖେଳନା ନୁହେଁ ମା, ସେ ଫୁଟିଯିବ, ଦେଖ ଫୁଟିଯିବ। ମୋ ମାଟା ବା, ପ୍ଲିଜ ପ୍ଲିଜ ପ୍ଲିଜ, ତୁ ମତେ ଦେ, ମତେ ଦେ ଦେ।
ଦେଖ ଦୁର୍ଗା, ଗଣ୍ଡା ତଳୁ କର। ଦେଖ, ଏଇଟା ଖେଳନା ନୁହଁ, ଖେଳିବା ଜିନିଷ ନୁହଁ। ମତେ ଦିଅ, ମତେ ଦିଅ, ମତେ ଦିଅ।
ନା, ଚୁପ୍ କର। ମୁଁ ଏ ବନ୍ଧୁକକୁ ତଳକୁ କରିବିନି। ବହୁତ କଥା କହୁଛୁ ତମେ ସମସ୍ତେ ମିଶିକି ମୋ ବାବାକୁ ବହୁତ ହଇରାଣ କରୁଛ। ଛାଡିବିନି, କାହାକୁ ବି ଛାଡିବିନି ମୁଁ।
ଦେଖେ, ସେ ବନ୍ଧୁକରେ ବୁଲେଟ ଅଛି, ଫୁଟିଯିବ, ମୋ ମାଟା ବା, ମତେ ଦେ ଦେ ଦେ, ମତେ କହୁଛି ନା, ମତେ ଦେ।
ଇଏ ତ ପୁରାପୁରି ପାଗଳି ହେଇଗଲାଣି।
କଣ କହୁଛୁ ତୁ? ଚିହ୍ନିଛୁ ମତେ?
ଆରେ ଫୁଟି, ଆରେ
କଣ କହିଲ ଦାଢିଆ ଅଙ୍କଲ? ମତେ ତମେ ପାଗଳି ବୋଲି କହିଲ? ଛାଡିବିନି ମୁଁ ତମକୁ, ହେଲା? ମୁଁ ତ ଏଠି ମାଷ୍ଟରାଣୀ ସହିତ କଥା ହବାକୁ ଆସିଥିଲି, ତମେ କାହିଁ ଉପରେ ପଡୁଥିଲ? ଆଗ ତମ କଥା ବୁଝିବି, ତାପରେ ସେ ମାଷ୍ଟରାଣୀ କଥା ବୁଝିବି। ଶୁଣ, ବହୁତ ନକଲି ବନ୍ଧୁକ ମୁଁ ଚଳେଇଛି, ଆକୁ ଚଲେଇବା ବେଳେ ମତେ କିଛି ଅସୁବିଧା ହବନି।
ୟାଙ୍କୁ ଏ ଗନ୍ ଦେଲା କିଏ?
କିଏ ଦେଇଛି ମାନେ ଜାଣିପାରୁନ?
ଏଇ ଧ୍ୱନି ଶ୍ରବଣ କରି ମୋ କର୍ଣ୍ଣ ପବିତ୍ର ହେଇଗଲା। ଏଇ ଗୋଟାଏ ଠୋ ଶବ୍ଦ ଶୁଣିବା ପାଇଁ ମୁଁ କେତେବେଳୁ ଅପେକ୍ଷା କରି ଏଠି ବସିଛି। ଯୋଉ କାମ ଆଜି ପର୍ଯ୍ୟନ୍ତ ଗୋଟାଏ ରଜା କରିପାରୁନଥିଲା, ଆଜି ସେଇ କାମ ତା ସୈନିକ କରି ଦେଖେଇଦେଲା। ଓ ତଣ୍ଟି।
You are great MLA Saheb, you are great. ତମ ବୁଦ୍ଧି ଠିକ କାମ ଦେଇଛି। ମୁଁ ତ କେବେ ବି ଭାବିନଥିଲି ସେ ପାଗେଳି ଦୁର୍ଗା ତା ନିଜ ହାତରେ ତା ଭଉଣୀକୁ ମାରିବ ବୋଲି। କିନ୍ତୁ ଏମଏଲଏ ସାହେବ, ମତେ ଏବେ ବି ସନ୍ଦେହ ହଉଛି। ଚାଲନ୍ତୁ ନା, ଆମେ ନିଜେ ଯାଇ ଥରେ ଦେଖିଦବା ଦରକାର କି ସତକୁ ସତ ସେ ପାଗେଳି ଦୁର୍ଗା ତା ଭଉଣୀକୁ ମାରିଛି ନା ଆଉ କାହାକୁ ମାରିଛି।
ନାଇଁ ନା, ମନରେ ସନ୍ଦେହ କିଛି ରଖ ନାହିଁ। ମୋ ହିସାବ କହୁଛି ଗୁଳି ସ୍ତୁତି ଦେହରେ ହିଁ ବାଜିଛି।
ତାପରେ ବି ପ୍ରକୃତରେ ଗୁଳି କାହା ଦେହରେ ବାଜିଛି ଆମେ ନିଜେ ଯାଇ ଦେଖିଦବା ଉଚିତ।
ଯିବା ଯିବା, ବ୍ୟସ୍ତ କାହିଁକି? ନାଇଁ ନା, ଶିକାରୀ ଆଉ ଶିକାର ଭିତରେ ଗୋଟେ ଅଜବ ସମ୍ପର୍କ ଥାଏ। ଶିକାରୀ ଦିନ ରାତି ପ୍ରତ୍ୟେକ ମୁହୂର୍ତ୍ତରେ ଜଗି ବସିଥାଏ ଶିକାରକୁ ଶିକାର କରିବା ପାଇଁ। ଆଉ ଯେତେବେଳେ ସିଏ ତା ଶିକାରକୁ ଶିକାର କରିବାରେ ସଫଳ ହୁଏ, ସେତେବେଳେ ତାକୁ ଗୋଟିଏ ଅଲଗା ପ୍ରକାରର ଆନନ୍ଦ ଆସେ। କିନ୍ତୁ ଶିକାର ମରିଗଲା ପରେ ଶିକାରୀ ମନରେ ଗୋଟେ ପ୍ରକାରର ଅଜବ ଦୁଃଖ ଆସେ। ଶିକାର ତ ମରିଗଲା, ଏବେ ଶିକାରୀ କାହା ବିଷୟରେ ଚିନ୍ତା କରିବ? ମୋ ଅବସ୍ଥା ଏବେ ଠିକ ସେମିତି ନା। ସ୍ତୁତି ବିଚାରୀ ମରିଗଲା ପରେ ମୁଁ ଆଉ ଶିକାରୀ ଶିକାର ଖେଳ କାହା ସହିତ ଖେଳିବି? ମତେ ଏବେ ସେ ବିଚାରୀ ପାଇଁ ବହୁତ ଦୁଃଖ ଲାଗୁଛି ନୈନା। ଯାହା ହେଲେ କେହି ତ ଜଣେ ଥିଲା ଯାହା ପାଇଁ ମତେ ଚିନ୍ତା କରିବାକୁ ପଡୁଥିଲା।
Wait, wait, wait. Doctor, doctor, ମୋ ସେନ୍ସ ଯିବା ପୂର୍ବରୁ କି ମୋ ଜୀବନ ଯିବା ପୂର୍ବରୁ ମତେ ବହୁତ ବଡ଼ ଗୋଟେ ଜରୁରୀ କାମ କରିବାର ଅଛି। ଆପଣ ଟିକେ ମତେ ହେଲ୍ପ କରନ୍ତୁ ପ୍ଲିଜ।
ଦେଖନ୍ତୁ, ଆପଣଙ୍କ କଣ୍ଡିସନ ବହୁତ ସିରିୟସ୍। ଆମେ ଅଯଥାରେ ସମୟ ନଷ୍ଟ କରିବା ଉଚିତ ହେବ ନାହିଁ। ଆପଣଙ୍କ ଦେହରେ ଯେଉଁ ଗୁଳି ବାଜିଛି, ସେଥିରୁ ବିଷାକ୍ତ ରିଆକ୍ସନ ଆପଣଙ୍କ ଶରୀରରେ ବଢ଼ିବାରେ ଲାଗିଛି। ତେଣୁ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ, ମତେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ।
ଦୁର୍ଗା, ଦୁର୍ଗା, ତୁ କଣ କଲୁ ଆଜି? ହେ ଭଗବାନ, ଦୁର୍ଗା, ତୋତେ ତିନି ପୁରରେ ଜାଗା ମିଳିବ ନାହିଁ। ତୋ ନିଜ ଭଉଣୀ ଥିଲା ସିଏ, ତୁ କଣ କଲୁ? ତାକୁ ମାରିଦେଲୁ। ଗଲା ଗଲା ଗଲା, ମହାରଥୀ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ତଳେ ପଡ଼ିଗଲା। ହେ ଭଗବାନ, ହେ ଦୁର୍ଗା, ତୁ କେଡ଼େ ବଡ଼ ପାପ କଲୁ।
ଆମକୁ ଏଠୁ ଫୋନ୍ ଯାଇଥିଲା ଯେ ଆପଣଙ୍କ ଘରେ କୁଆଡ଼େ ଗୋଟେ ମର୍ଡର ହେଇଯାଇଛି।
ଥାନାକୁ ମୁଁ ଫୋନ କରିଥିଲି, ମୋ ସାନ ବୋଉ ଦୁର୍ଗା ମୋ ବଡ଼ ବୋଉ ସ୍ତୁତିକୁ ମର୍ଡର କରିଛି।
ଇଏ ଆପଣ କ'ଣ କହୁଛନ୍ତି ସାର୍? ସାନ ଭଉଣୀ ବଡ଼ ଭଉଣୀକି ଗୁଳି କରି ମର୍ଡର କରିଦେଇଛି? କିନ୍ତୁ ସେ ଦି ଭଉଣୀଙ୍କ ଭିତରେ ଭଲ ସମ୍ପର୍କ ଥିଲା ତ?
ଭଲ ଥିଲା, କିନ୍ତୁ ଏଇ କିଛି ଦିନ ହେଲା ସେ ଦି ଭଉଣୀଙ୍କ ଭିତରେ ଜମା ଭଲ ପଡୁନଥିଲା। କେତେ ବୁଝେଇଲି, କେତେ ବୁଝେଇଲି, ଆରେ ସିଏ ତ ବଡ଼ ଭଉଣୀ, ତା କଥା ଟିକେ ଶୁଣୁ, ଶୁଣିଲା ନାହିଁ ଆଜ୍ଞା, ଶୁଣିଲା ନାହିଁ। ତା ଜିଦ୍ରେ ସେ ଅଟଳ ରହିଲା, ଶେଷରେ ତାକୁ ମାରିଦେଲା। କଣ କରିବି ମୁଁ? ମୋ ଅନୁପସ୍ଥିତିରେ ଏସବୁ ଘଟିଛି। ନାଁ ପକେଇଦେଲା ଇନ୍ଦ୍ରଜିତ ମହାରଥୀ ପରିବାରର ନାଁ ତଳେ ପକେଇଦେଲା ଆଜ୍ଞା।
ସାର୍, ଇଏ ହେଉଛି ସେଇ ମର୍ଡର ୱେପନ୍ ଯୋଉଥିରେ କି ଦୁର୍ଗାର ଫିଙ୍ଗର ପ୍ରିଣ୍ଟ ଅଛି। ଆଉ ଏଇଠି ଏବେ ବି ବ୍ଲଡ ପଡିଛି, ଯୋଉଟା କି ଏଯାଏ ଶୁଖିନି, ତାଜା ଅଛି।
ଓ, I am sorry. କୁଆଡ଼େ ଗଲେ ଆପଣଙ୍କ ସାନ ବୋଉ?
ସାର୍, ସେ ଏବେ ଏପଟେ ମାନେ ଉପରେ ଷ୍ଟୋର ରୁମ୍ ଆଡକୁ ଯାଇଛି।
ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟୋର ରୁମ୍ ଦେଖେଇ।
ଆରେ ଦେଖି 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 ଦେଖି, ଆରେ ବାह,
ଆରେ ଆରେ, ଦେ ଦେ ମତେ।
ଆରେ ବାह, ବହୁତ ବଢିଆ ହେଇଛି ଏଇଟା। ଏ ତମେ ବନେଇଛ?
ହଁ,
ବଢିଆ ବନେଇଛ ତମେ ଏଇଟା। ତମେ ବନେଇଛ ନା? ବଢିଆ ହେଇଛି, ବଢିଆ ହେଇଛି।
ସତରେ?
ହଁ, ବଢିଆ ହେଇଛି ସତରେ।
Thank you, thank you, thank you.
ତମକୁ କଣ ଗୁଡ଼ିଆ ପସନ୍ଦ କି?
ହଁ, ମତେ ତ ଗୁଡ଼ିଆ ବହୁତ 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 ପସନ୍ଦ।
ବହୁତ ପସନ୍ଦ? ହଁ, ତାହେଲେ ଠିକ ଅଛି, ମୁଁ ତମକୁ ଦିନେ ଡିଜନିଲ୍ୟାଣ୍ଡ ବୁଲିବା ପାଇଁ ନେଇଯିବି। ଖୁସି?
ଡିଜନିଲ୍ୟାଣ୍ଡ?
ହୁଁ।
ସେଇଠି କଣ ବହୁତ ବହୁତ ସାରା ଗୁଡ଼ିଆ ମିଳନ୍ତି?
ଆରେ ସେଠି ଢେର ସାରା ଗୁଡ଼ିଆ ଅଛି।
ହଁ,
ତମେ ଯଦି ସେ ଜାଗାକୁ ଥରେ ଯିବ ନା, ଆଉ ତମକୁ ଆସିବା ପାଇଁ ଇଚ୍ଛା ହବନି। ସେଠି କିଏ କିଏ ଅଛନ୍ତି ଜାଣିଛ?
କିଏ?
ସେଠି ମିକି ମାଉସ ଅଛି, ମିନି ମାଉସ ବି ଅଛି, ଆଉ ଇଏ କିଏ କହିଲ? କ୍ୱେକ୍ କ୍ୱେକ୍ କ୍ୱେକ୍, ଡୋନାଲ୍ଡ ଡକ୍ ବି ଅଛି। ସିଏ ବି ଅଛି।
ଆରେ ବା, ତାହେଲେ ତ ବହୁତ ବଢିଆ ହେଲା।
ବହୁତ।
ଗୋଟେ କାମ କର ନା, ତୁ ମତେ ସେଠି ନେଇକି ଚାଲ ଏବେ।
ହଁ, ରୁହ ରୁହ ରୁହ, ଆରେ ଶୁଣ, ପଡିଯିବ ଏବେ।
ଚାଲ ଚାଲ ଚାଲ। ହଁ, ଏବେ ପ୍ଲିଜ ପ୍ଲିଜ।
ଶୁଣ ଶୁଣ, ରୁହ ଟିକେ, ଶୁଣ ମୋ କଥା, ତମେ ଏତେ ଜିଦି କରନି। ଏବେ ହେଇପାରିବନି
ଏବେ ହେଇପାରିବନି?
ନା।
କାହିଁକି? ନା ନା, ତୁ ଏବେ ଯିବାର ଅଛି।
ଏବେ ନା, ଏବେ ଯାଇପାରିବନି।
ଏବେ ଏବେ ଏବେ।
ଏବେ କେମିତି ହବ? ସେଇଟା କଣ ଆମ ଘର ପଛପଟେ ହେଇଛି ନା କଣ ଯେ? ସେଠିକି ଯିବା ପାଇଁ ପ୍ଲାନିଂ କରିବାକୁ ପଡିବ, କେତେ କଣ ଅଛି ସିଷ୍ଟମ। ଆଚ୍ଛା ଶୁଣ, ମୁଁ ତମକୁ ପ୍ରମିସ କରୁଛି, ମୁଁ ତମକୁ ଡିଜନିଲ୍ୟାଣ୍ଡ ଦିନେ ନା ଦିନେ ବୁଲିବା ପାଇଁ ନେଇଯିବି। ଖୁସି?
ତୁ ସତ କହୁଛୁ?
ପ୍ରମିସ।
ହଁ, ସେ ବଦମାସ ପିଲା କଣ କହୁଥିଲା? ଡଲ୍ ହାଉସ୍ ହେଲେ ଯିବି
ମଣିଷ ଏଠି ଟେନସନରେ ଏପଟ ସେପଟ ହେଉଛି, ଆଙ୍କୁ ହାଇ ଆସୁଛି। ରାତି ଅଧ ହେଲାଣି, ଯଦି ପ୍ରୋବ୍ଲେମ ହେଉଛି ତାହେଲେ ଶୋଇବ ଯାଅ। ମୋର ନିଦ ହଜିଗଲାଣି, ଆଙ୍କୁ ନିଦ ଲାଗୁଛି।
ନାଇଁ, ମୁଁ ସେଥିପାଇଁ ହାଇ ମାରିନି। ମତେ ନିଦ ବି ଲାଗୁନି, ବାସ୍ ଟିକେ ଟାୟାର୍ଡ ହେଇଛି।
ଟାୟାର୍ଡ ନା ଛେନା ଗୁଡ଼। ସେ ଦୁର୍ଗା କୁଆଡ଼େ ଗଲା, କ'ଣ କଲା, କୋଉଠି ରହିଲା, ତାର କିଛି ଖୋଜ ଖବର ନାହିଁ। ମଣିଷ ଅଛି ଦୁନିଆ ଟେନସନରେ ବୁଲୁଛି, ନିଦ ଲାଗୁଛି। ମୁଁ ଦେଖୁଛି ତମମାନଙ୍କର କିଛି ଟେନସନ ହିଁ ନାହିଁ।
ଏମଏଲଏ ସାହେବ, ତମେ ଏମିତି ଟେନସନ କାହିଁକି ହଉଛ? ପୋଲିସ ତ ଦୁର୍ଗାକୁ ଖୋଜୁଛି। ତମେ ଟେନସନ ହେଲେ ଦୁର୍ଗା ପଳେଇ ଆସିବ କି? ନାଇଁ ନା। ପୋଲିସ ଦୁର୍ଗାକୁ ଯେମିତି ହେଲେ ଯୋଉଠି ବି ହେଲେ ଖୋଜିକି ନେଇକି ଆସିବ। ତମେ ଟିକେ ଶାନ୍ତ ହୁଅ।
ମା ଅଭିକୁ କାହିଁକି ଫୋନ କରୁଛନ୍ତି?
ଅଭି, ଅଭି, ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏଠି ବହୁତ ବଡ଼ ସମସ୍ୟା ହେଇଯାଇଛି। ତୋ ବାବା ଦୁର୍ଗା ପଛରେ ପୋଲିସ ଲଗେଇଛନ୍ତି। ସ୍ତୁତିକୁ ସେ ମର୍ଡର କରିଛି ବୋଲି ସେ ପୋଲିସକୁ କହିଛନ୍ତି। ଆଉ ସେଇ ଡରରେ ନା ଦୁର୍ଗା ଘର ଛାଡ଼ିକି ଚାଲି ଯାଇଛି। ତୁ ଗୋଟେ କାମ କର ବାବା, ପୋଲିସ ଯାଇକି ତାକୁ ଆରେଷ୍ଟ କରିବା ପୂର୍ବରୁ ତାକୁ ଯାଇକି ବଞ୍ଚା। ଶୁଭୁଛି ମୋ କଥା? ଜଲ୍ଦି ଯା ବାବା, ଆମ ପାଖରେ ସମୟ ବହୁତ କମ ଅଛି। ଫୋନ ରଖୁଛି।
ଇଏ ବାବା ବି ନା ହାତ ଧୋଇକି ମୋ ଛୁଆ ପଛରେ ପୁରା ପଡ଼ିଛନ୍ତି। ଆରେ ଭାଇ, ସ୍ତୁତି ମରି ନାହାନ୍ତି, କିନ୍ତୁ ଦୁର୍ଗା ସ୍ତୁତିକୁ ମାରିଛି ବୋଲି ତା ପଛରେ ପୋଲିସ ଲାଗି ସାରିଲେଣି। ପ୍ରଥମେ ସେ ସ୍ତୁତି ପେଟରେ ମୋ ଛୁଆକୁ ରଖେଇଦେଲେନି, ଆଉ ଏବେ ଲାଗିଲାଣି ଦୁର୍ଗା ପେଟରେ ବଢୁଥିବା ଛୁଆକୁ ବି ସେ ଆଉ ଏ ଦୁନିଆରେ ରଖେଇଦେବେନି। ନା ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ମା, ତୁ କିଛି କହୁନୁ କାହିଁକି? ତୁ କଣ ମତେ ତୋ ପାଖରେ ଆଶ୍ରୟ ଦେବାକୁ ଚାହୁଁନୁ? କିଛି ତ କହ। କଣ? ଓହୋ, ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ବାବା ଯେମିତି ମୋ ପାଇଁ ମୌନ ବ୍ରତ ରଖିଥିଲେ, ତୁ ବି ଠିକ ସେମିତି ମୌନ ବ୍ରତ ରଖିଛୁ ନା? ହେଲେ ବାବା ତ ମତେ ସବୁ ଲେଖିକି କହିଦଉଥିଲେ। ତୁ ଗୋଟେ କାମ କର, ତୁ ନା ମତେ ଇଶାରାରେ ବୁଝେଇ ଦେ ଯେ ତୁ ମତେ ଆଶ୍ରୟ ଦେବାକୁ ଚାହୁଁଛୁ ନା ନାହିଁ। ମା, ଯଦି ତୋ ହାତରେ ଏ ଫୁଲ ଆସି ମୋ ହାତରେ ପଡିବ, ତାହେଲେ ମୁଁ ଜାଣିବି ଯେ ତୁ ମତେ ତୋ ପାଖରେ ଆଶ୍ରୟ ଦେବାକୁ ଚାହୁଁଛୁ। ହେଲେ ତୁ ଯଦି ମତେ ଆଶ୍ରୟ ନ ଦବୁ, ତା ଛଡା ମୋ ପାଖରେ ଆଉ କୌଣସି ରାସ୍ତା ବି ନାହିଁ ମା। ହଉ, ମୁଁ ତାହେଲେ 1ରୁ 10 ଯାଏଁ ଗଣୁଛି। 1, 2, 3, 4, 5, 6, 7, 8, 9। ମା, 9 ହେଇଗଲାଣି। ଏଯାଏଁ ମୋ ହାତରେ ଫୁଲ ଆସିକି ପଡିନି। ତୁ କଣ ମତେ ତୋ ପାଖରେ ଆଶ୍ରୟ ଦେବାକୁ ଚାହୁଁନୁ? ମୁଁ ଆଗକୁ ଆଗକୁ ଗଣୁଛି। 9 ଧେ, 9 ଗଇଁଠେ। ମା, 9 ସରିବାକୁ ଆସିଲାଣି। 10। ମା, 10।
ଏବେ ତାହେଲେ ମୁଁ ବୁଝିଲି, ଭାଉଜ ମତେ କିଛି ଗୋଟେ କହିବାକୁ ଚାହୁଁଥିଲେ, କିନ୍ତୁ ଭାଇ ଚାହୁଁନାହାନ୍ତି ଯେ ଭାଉଜ ସେ କଥା ମତେ କୁହନ୍ତୁ, ସେଇଥିପାଇଁ ସେ ମତେ ଅଟକେଇଲେ। ବୁଝିଲି। ଆଚ୍ଛା। ଓହୋ, ହଁ, ମନେ ପଡ଼ିଲା, ସେଦିନ ଛାତ ଉପରେ ବି ଭାଉଜ ମତେ କ'ଣ ଗୋଟେ ଗୁରୁତର କଥା କହିବେ ବୋଲି କହୁଥିଲେ, କିନ୍ତୁ ଭାଇ ଆସିଲାରୁ ସେ ଆଉ କହିପାରିଲେନି। କ'ଣ ସେ ଗୁରୁତର କଥା? ଭାଉଜ କ'ଣ କହିବାକୁ ଚାହୁଁଥିଲେ ମତେ? ମତେ ଯେମିତି ହେଲେ ଜାଣିବାକୁ ପଡ଼ିବ।
ମୁଁ ବି ଚାହିଁଲେ ଏ ବ୍ରତ ରଖିପାରିବି। ହଁ, କାହିଁ କରିପାରିବିନି? କରିପାରିବୁ, କିନ୍ତୁ ତା ପାଇଁ ତତେ ନୂଆ ଶାଢ଼ୀ ପିନ୍ଧିବା ପାଇଁ ହବ, ମୁଣ୍ଡରେ ଓଢ଼ଣା ଦେବା ପାଇଁ ହବ, ମଥାରେ ସିନ୍ଦୁର ପିନ୍ଧିବା ପାଇଁ ହବ, ଆଉ ବେଦୀରେ ବସିକି ହାତରେ ହାତ ଛନ୍ଦିକି ହାତ ଗଣ୍ଠି ପକେଇବା ପାଇଁ ହବ। କାହିଁ କହିଲୁ, ଏଇ ଯୋଉ ବ୍ରତଟା ନୁହେଁ କି, ଏଇଟା ବିବାହିତ ନାରୀ ମାନେ କରନ୍ତି। ତୁ ବାହା ହେଇଯା, ତାପରେ ତୁ ଆରାମସେ କରିବୁ ଏ ବ୍ରତ।
କାହିଁକି ବ୍ରତ କରିବା ପାଇଁ ମୁଁ ଏସବୁ କାହିଁକି କରିବି?
କାହିଁ କରିବୁନି? ଏଇଟା ହଉଛି ଏଇ ବ୍ରତର ନିୟମ, ବୁଝିଲୁ? ବିବାହିତ ନାରୀ ମାନେ ଏଇଟା କରନ୍ତି। ଆଚ୍ଛା, ଗୋଟେ କଥା କହ, ତୁ କୋଉଠି ଦେଖିଛୁ ନା ଆମକୁ ଠିକ କରିବା ପାଇଁ ପଡେ? ମାନେ ତୁ ଯଦି ଦେଖିଛୁ ତାହେଲେ ଆମକୁ କହିଦେ, ଆମେ ତାର ତା ସାଙ୍ଗରେ ବାହାଘର କରିଦେବୁ। ନହେଲେ ବୋଉ, ମୁଁ କଣ କହୁଛି, ସେ ଯୋଉ ଆମ ଘର ଫ୍ରଣ୍ଟରେ ଗୋଟେ ପାନ ଦୋକାନୀଟା ନାହିଁ, ମୁଁ କଣ କହୁଛି, ଖାଲି ଆଖି ଟିକେ କଣ ଚଳେଇଦବା ନା କଣ କହୁଛୁ? ହଁ।
ଦେଖ ନା ଦିଦି ମତେ କେମିତି ଚିଡଉଛି, ତାକୁ କହିଦେ ଯଦି ମୁଁ ରାଗିବି ତାହେଲେ ଭଲ ହବନି।
ଓ ମୁଣ୍ଡ ଖରାପ, କଣ କରିବୁ ବା ତୁ?
ଆରେ ତୁ ରାଗୁଛୁ ହିଁ କାହିଁକି? ସେ ପରା ତତେ ଚିଡଉଛି। ତତେ କଣ କଥା କହି ଆସୁନି? ତୁ ବି ସେମିତି କହୁନୁ।
ଦେଖିଲୁ ତ ବୋଉ କଣ କହିଲା, ଶୁଣିଲୁ ତ? ହଁ, ତୁ ଆଗ ନିଜ କଥା ଚିନ୍ତା କରେ। ସେ ଯୋଉ କହୁନୁ, ସେ ଯୋଉ ବୁଢା କଣା, ତୋ ନିଜ ପାଇଁ ଠିକ କରିଦେ, ବହୁତ ବଢିଆ ହବ।
ସ୍ତୁତି, ସ୍ତୁତି, କଣ କରୁଛୁ? ଛାଡେ, ଛାଡେ ତାକୁ।
ଗୋଟେ କହିଲା କଣ ବାହା ହବା ପାଇଁ ମତେ।
ଆରେ ସେମିତି ହୁଅନି। ମାର୍ଗଶିର ମାସ ଗୁରୁବାର, ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି, ତମେ ଦି ଜଣ ଏମିତି କଜିଆ ଲାଗିଲ।
ନନା, ନନା,
ଆରେ କଣ ହେଲା?
ଦେଖ ନା ଦିଦି ମତେ କେମିତି ଚିଡଉଛି, ଆମ ଚୁଟି ବି ଟାଣୁଛି, ଆଉ ବୋଉ ଏ ସବୁ ଦେଖି ତାକୁ କିଛି ବି କହୁନି, ଗୋଟେ ତା ସାଇଡ ନଉଛି।
ଓହୋ ହେଲା, ଆରେ ବୋଉ ସିନା ତା ସାଇଡ ନଉଛି, ହେଲେ ତୋ ସାଇଡ ପରା ମୁଁ ଅଛି।
ଛାଡ଼ ମତେ।
କୁଆଡେ ଯାଉଛ ତମେ?
ସତ କହିବାକୁ, ଅଭିକୁ ସବୁ ସତ କଥା କହିବା ପାଇଁ।
ତମେ ପାଗେଳି ହେଇଗଲଣି, ତମ ମୁଣ୍ଡ କାମ କରୁନି। ତମେ ଆଗରୁ ଯୋଉ କଥା କହୁଥିଲ ସେଇ କଥା ପୁଣି କହୁଛ। ତାମାନେ ତମେ ଯୋଉ ମତେ କହିଥିଲ ଦୁର୍ଗାର ଛୁଆକୁ ତମ ଛୁଆ କରିବ, ସେ ସବୁ କଥା ମିଛ? ହଁ।
ମିଛ ଥିଲା ସବୁ। କାଇଁ ବାଧୁଛି? କଷ୍ଟ ହଉଛି? ଏ ମିଛ କପଟ, ଏ ଛଳନା, ଏତେ ସବୁ ମୁଁ ତମ ଫ୍ୟାମିଲିରେ ଶିଖିଛି। ଭାରତୀ ଫ୍ୟାମିଲିର ବୋହୂ ହେଲା ପରେ ହିଁ ଶିଖିଛି ଏସବୁ। ସବୁବେଳେ ମୋ ଫ୍ୟାମିଲି ସହିତ ତମେ ଆଉ ତମ ବାବା ସବୁବେଳେ ମୋ ଫ୍ୟାମିଲି ଆଉ ମୋ ଭଉଣୀ ସାଙ୍ଗରେ ଛଳ କପଟ କରି ଆସିଛ। ଏବେ ମୁଁ ସେୟା କରି ତମକୁ କାହିଁ ବାଧୁଛି? ଆଉ ତମକୁ?
ଆଚ୍ଛା ଯା, ତମେ ଯାଅ, ସତ କଥା ଜଣେଇବାକୁ ଯାଉଛ, ଯାଅ। ଅଭିକୁ ତମେ ସତ କଥା ଜଣେଇ ଦିଅ, ମୋ ବାବାଙ୍କୁ ଜଣେଇ ଦଉଛି। ତମର ଯିବା କ'ଣ ଦରକାର? ଫୋନ୍ ଅଛି, ମୋ ବାବାଙ୍କୁ ଫୋନ୍ କରିକି ଜଣେଇ ଦଉଛି, ତମେ ଅଭିକୁ ଫୋନ୍ କରିକି ଜଣେଇଦବ। ଆଉ ତାପରେ ତମ ଭଉଣୀ ଆଉ ତା ପେଟରେ କରୁଥିବା ଛୁଆର ଅବସ୍ଥା ଯାହା ହବ, ମତେ ସେସବୁ କଥା ତମକୁ ଜଣେଇବା କିଛି ଦରକାର ନାହିଁ, ତମେ ବୁଝିଯିବ। ବାବା,
ଏତେ ସକାଳୁ ଫୋନ କରିକି କାହିଁକି ଡିଷ୍ଟର୍ବ କରୁଛୁ?
ବାବା, ମୁଁ ତମକୁ ଡିଷ୍ଟର୍ବ କରୁନି, ତମକୁ ଗୋଟେ ଜରୁରୀ କଥା ଜଣେଇବାର ଅଛି। ହଁ ବାବା, ବହୁତ ଜରୁରୀ କଥା ଅଛି। ଆଉ ସେ କଥାଟା ହଉଛି ଦୁର୍ଗା ବିଷୟରେ।
ଦେଖ, ମୁଁ ଜାଣିଛି ତମେ ମୋ କଥା ଶୁଣି ରାଗରେ ଏମିତି ସବୁ କହୁଛ। ଟିକେ ଟିକେ ଶାନ୍ତ ହୁଅ, ରିଲାକ୍ସ ହୁଅ ଟିକେ। ମୁଁ କ'ଣ କହୁଛି କହିଲ, ଚାଲ ନା ଆମେ ସବୁ କିଛି ଛାଡ଼ି ବହୁତ ଦୂରକୁ ପଳେଇବା, ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା। ଏଟଲିଷ୍ଟ ଆମେ ଶାନ୍ତିରେ ତ ବଞ୍ଚିବା। ଏସବୁ ଆଉ ହଉନି ମୋ ଦ୍ୱାରା, ବହୁତ ହେଇଗଲା ଦୁର୍ଗା, ବହୁତ ହେଇଗଲା, ବାସ୍ ଆଉ ନୁହଁ। ପ୍ଲିଜ୍ ଚାଲ ତମେ ଏବେ ମୋ ସହିତ ଚାଲ।
ନାଇଁ ଅଭିନବ, ତମେ ଇଏ କଣ କହୁଛ? କୁଆଡେ ଯିବା ଆମେ? ମୁଁ ସେ ଇନ୍ଦ୍ରଜିତ ମହାରଥୀକୁ ଛାଡି କୁଆଡେ ବି ଯିବିନି। ପ୍ରଥମେ ସେ ମୋ ପାଖରୁ ମୋ ନନାକୁ ଛଡେଇ ଦେଲା, ଆଉ ଏବେ ମୋ ବୋଉକୁ ବି ମୋଠୁ ଛଡେଇ ନେଲା। ଯଦି ମୁଁ ତା ପାଖରୁ ପ୍ରତିଶୋଧ ନ ନେଇ ଏଠୁ ଚାଲିଯାଏ, ତାହେଲେ ଉପରେ ଥାଇ ମୋ ନନା ଆଉ ବୋଉଙ୍କର ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ନାଇଁ ଅଭିନବ, ମୁଁ ସେ ଇନ୍ଦ୍ରଜିତ ମହାରଥୀକୁ ଛାଡି ପାରିବିନି। ମୁଁ ତାଠୁ ପ୍ରତିଶୋଧ ନେବି, ନିଶ୍ଚୟ ନେବି, ସେ ଯାହା ବି ଯାଉନା କାହିଁକି।
ଦୁର୍ଗା ପ୍ଲିଜ, ତମେ ମୋ କଥା ଶୁଣୁନ କଣ ପାଇଁ, ବୁଝୁନ କଣ ପାଇଁ କହିଲ ମତେ? କଣ ଏମିତି ଚାଲିଥିବ? ତମେ ତାଙ୍କଠୁ ପ୍ରତିଶୋଧ ନଉଥିବ, ସେ ତମଠୁ ପ୍ରତିଶୋଧ ନଉଥିବେ, ଏମିତି ଚାଲିଥିବ? କୁହ ମତେ, ଆଉ କେତେ ଦିନ ଏମିତି ଚାଲିବ? ମତେ ଖାଲି ଗୋଟେ କଥା କୁହ ଦୁର୍ଗା, ଏତେ ସବୁ କିଛି କରି ତମକୁ କଣ ମିଳିଛି, କଣ ପାଉଛ ତମେ ଏଥିରୁ? ହଁ, କିନ୍ତୁ ଥରେ ଭାବିକି ଦେଖ ଯେ ଏସବୁ କରି ତମେ କଣ ହରେଇଛ ତମ ଜୀବନରେ, ତମେ କଣ କଣ ନ ହରେଇଛ ଦୁର୍ଗା। ମାଙ୍କୁ ହରେଇଛ, ତମ ନନାଙ୍କୁ ହରେଇଛ। ପ୍ଲିଜ ନା, ଯାହା ହବା କଥା ତ ହେଇସାରିଛି ନା, ଏବେ ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିବା ପ୍ଲିଜ। ଆଉ ହଉନି ମୋ ଦ୍ୱାରା, ପ୍ଲିଜ।
ନାଇଁ ଅଭିନବ, ପ୍ଲିଜ ପ୍ଲିଜ, ତମେ ଖାଲି ମତେ ଥରଟେ ଚାନ୍ସ ଦିଅ। ମୁଁ ସେ ଇନ୍ଦ୍ରଜିତ ମହାରଥୀ ପାଖରୁ ପ୍ରତିଶୋଧ ନେବି। ମୁଁ କେବଳ ତାଠୁ ପ୍ରତିଶୋଧ ନେବିନି, ବରଂ ମୁଁ ତା ପାଖରୁ ତା ଚୌକି, ତା ପାୱାର ସବୁ କିଛି ଛଡେଇ ନେବି। ଖାଲି ଥରଟେ ଚାନ୍ସ ଦିଅ। ମୁଁ ତମକୁ ଆଉ କିଛି ବି କହିବିନି। କିନ୍ତୁ ଯଦି ଏଥର ମୁଁ ହାରିଯାଏ, ତାହେଲେ ମୁଁ ତମକୁ ଆଉ କେବେ ବି ଅନୁରୋଧ କରିବିନି। ହେଲେ ଏ ସବୁ ପାଇଁ ମତେ ତମର ସାହାଯ୍ୟ ଦରକାର ଅଭିନବ। ପ୍ଲିଜ ପ୍ଲିଜ, ମନା କରନି, ମତେ ଖାଲି ଥରଟେ ଚାନ୍ସ ଦେଇଦିଅ। ପ୍ଲିଜ ପ୍ଲିଜ ଅଭିନବ, ପ୍ଲିଜ ମାନି ଯାଅ ପ୍ଲିଜ।
କଣ କରିବ ବୋଲି ଭାବିଛ?
ନାଇଁ ନାଇଁ,
ତମେ ମତେ ଖୋଜିବାକୁ କାହିଁକି ଯାଇନଥିଲ ବାବା? କୁହ, କାହିଁକି ଯାଇନଥିଲ?
କିଏ କହିଲା ମୁଁ ତତେ ଖୋଜିବାକୁ ଯାଇନଥିଲି ବୋଲି? ମୁଁ ତତେ ବହୁତ ଖୋଜିଛି ମା, ବହୁତ ଖୋଜିଛି। କୋଉଠି ଖୋଜି ଖୋଜି ପାଇଲିନି, ଶେଷରେ ଦୁନିଆ ଲୋକଙ୍କୁ ବି ଲଗେଇଲି ଖୋଜିବା ପାଇଁ। ଯାଅ, ଠାକୁରଙ୍କୁ କୋଟି କୋଟି ପ୍ରଣାମ। ମୁଁ ଏଇଠି ବସିକି ଆଉ ଟିକେ ଆଗରୁ ତୋରି କଥା ଭାବୁଥିଲି, ତୁ ଆସିକି ପହଞ୍ଚିଗଲୁ।
ହେଲେ ବାବା, ପୋଲିସ ତ ମତେ ଖୋଜୁଛି ନା, ମତେ ବହୁତ ଡର ଲାଗୁଛି। ପୋଲିସ ମୋ ପଛରେ ପଡିଛି। ତମେ ତାଙ୍କୁ କୁହ ନା ସେ ପଳେଇବେ ବୋଲି, ପ୍ଲିଜ ବାବା। ବାବା, ଆମେ ମିଶିକି ଯୋଉ ଫିଲ୍ମ ଦେଖିଥିଲେ, ସେଠି କେମିତି ସେ ଝିଅ ତା ବାବାର ସବୁ ଦୋଷ ନିଜ ଉପରକୁ ନେଇଯାଏ ଆଉ ସବୁ ଭୁଲକୁ ନିଜେ ଭୁଲ କରିଛି ବୋଲି କୁହେ, ଠିକ ସେମିତି ତମେ ବି ଏ ଦୋଷ ନିଜ ଉପରକୁ ନେଇଯାଅ ନା ବାବା। ତମେ ସେ ପୋଲିସକୁ କହିଦିଅ ଯେ ଗୁଳି ମୁଁ ଚଲେଇନି, ଗୁଳି ତମେ ଚଲେଇଛ। ପ୍ଲିଜ ବାବା, ମତେ ବଞ୍ଚେଇ ଦିଅ ବାବା, ପ୍ଲିଜ ପ୍ଲିଜ ବାବା ପ୍ଲିଜ। ମୁଁ ଜାଣିଛି ତମେ ନା ସବୁଠୁ ଭଲ ବାବା ନା, ମୋ ପାଇଁ ଏତିକି ତ କରିପାରିବ ନା ବାବା? ବାବା, ତମେ ତ ମୋ ପାଇଁ କେତେ କଣ କରିଛ। ଯେତେବେଳେ ମୋ ଦେହ ଖରାପ ଥିଲା ତମେ ମୋର କେତେ ସେବା କରିଛ। ତମେ ମୋ ପାଇଁ ବ୍ରତ ରଖିଥିଲ, ତମେ ମୋ ପାଇଁ ମୌନ ବ୍ରତ ରଖିଥିଲ, ତମେ ମତେ ଖୁଆଇ ବି ଦେଇଛ। ତାହେଲେ ଆଜି କଣ ମତେ ସେ ପୋଲିସ ଅଙ୍କଲ ମାନଙ୍କଠୁ ବଞ୍ଚେଇବନି? କୁହ ନା ବାବା, ପ୍ଲିଜ ମତେ ବଞ୍ଚେଇ ଦିଅ ବାବା, ପ୍ଲିଜ ପ୍ଲିଜ କିଛି କୁହ ନା ବାବା, ମୋ ପାଇଁ କଣ ଏତିକି କରିପାରିବନି? କୁହ ପ୍ଲିଜ ବାବା, ମନା କରନି ନା, ପ୍ଲିଜ ପ୍ଲିଜ।
Excuse me sir.
ବାବା ବାବା, ପୋଲିସ ପୋଲିସ ବାବା, ପ୍ଲିଜ ବାବା ପ୍ଲିଜ, ମତେ ବଞ୍ଚାଅ ବଞ୍ଚାଅ ପ୍ଲିଜ। ଏଇ, ତମେ ଏଠି କାହିଁକି ଆସିଛ? ହଁ, ଯାଅ ଏଠୁ, ଯାଅ। କଣ ପାଇଁ ଆସିଛ? ହଁ, ମତେ ଆରେଷ୍ଟ କରିବାକୁ ଆସିଛ? ହେଲେ କାହିଁକି? ମୁଁ ତ କିଛି ବି ଭୁଲ କରିନି। ଯାଅ ଏଠୁ, ଯାଅ। ବାବା, ତମକୁ କୁହ ନା ଯିବା ପାଇଁ।
ତମେ ସ୍ତୁତି ମହାରଥୀ ଉପରକୁ ଗୁଳି ଚଳେଇଛ, ଆଉ ସେଥିଲାଗି ଆମେ ତମକୁ ଆରେଷ୍ଟ କରିବା ଲାଗି ବାଧ୍ୟ ହଉଛୁ।
ନା, ମୁଁ ସେ ସ୍ତୁତି ମହାରଥୀ ଉପରେ ଗୁଳି ଚଲେଇନି, ଗୁଳି ତ ବାବା ଚଲେଇଛନ୍ତି। ବାବା, ତମେ ଏମିତି ଚୁପ୍ ଅଛ କାହିଁକି? କହୁନ, ତମେ କଣ ଆଜି ବି ମୌନ ବ୍ରତ ରଖିଛ? ହଁ, କୁହ ନା ବାବା, କହିଦିଅ।
ଇଏ କଣ ସାର୍, ଇଏ ଯାହା କହୁଛନ୍ତି ୟାଙ୍କ କଥା କଣ ସତ? ଗୁଳିଟା ତାହେଲେ ଆପଣ ଚଳେଇଥିଲେ?
ମୁଁ ମାନେ ମୁଁ
କୁହ ନା ବାବା, ହଁ କୁହ।
ସେ ଠିକ କହୁଛନ୍ତି ସାର୍।
ବାବା, ତମେ ଆସିଗଲ? ଚାଲ ଚାଲ, ବହୁତ ଲେଟ୍ ହେଲାଣି, ଶୀଘ୍ର ପୂଜା ଆରମ୍ଭ କରିବ, ଚାଲ ଚାଲ।
ଏ ମା, ପୂଜା ମୁଁ କରିବି? ଆରେ ମା, ଏ ପୂଜା ହଉଛି ମାଣବସା ଗୁରୁବାର ପୂଜା। ମାଣବସା ଗୁରୁବାର ପୂଜାରେ ସ୍ତ୍ରୀ ଲୋକମାନେ ବସିକି ପୂଜା କରନ୍ତି। ଦେଖ ମା, ଏ ଘରର ଲକ୍ଷ୍ମୀ କିଏ? ତୋ ମା। ତେଣୁକରି ସିଏ ବସିକି ପୂଜା କରିବ, ପୁରୁଷମାନେ ବସିକି ପୂଜା କରନ୍ତିନି। ଯଦି ତୁ କହୁଛୁ ତାହେଲେ ଠିକ ଅଛି, ମା ପୂଜା କରିବ, ମୁଁ ତା ପାଖରେ ବସି ଯାଉଛି। ହେଲା, ଖୁସି?
ହଉ ଆଉ।
ହଁ।
ଠିକ ଅଛି। ଆରେ ରୁହ ବାବା, ଇଏ କଣ? ତମେ ଚପଲ ପିନ୍ଧି କଣ ଯିବ ପୂଜା କରିବା ପାଇଁ? ଯାଅ, ଚପଲ ରଖି ଆସିବ, ଯାଅ।
ଓ ସରି ସରି ସରି। ହେଲା।
ହଁ ହଁ।
ବସ।
ଆରେ ତମେ ସମସ୍ତେ ଏମିତି ଚାହିଁଛ କଣ? ତମେ ନେଇ ବସ ବସ।
ମୁଁ ଦଉଛି ମା।
ବାପା, ତମେ ଏମିତି ଚୁପଚାପ ହେଇକି କାହିଁକି ବସିଛ? ଆରେ ହାତ ଯୋଡ଼, ପୂଜା ହଉଛି ବା।
ହଁ।
ମାଷ୍ଟରାଣୀ, ଏ ପୂଜା ପାଠ ସବୁ ଠିକଠାକରେ ହଉଛି ତ? ହଁ,
ସବୁ ଠିକ।
ବାବା, ବାବା, ଅସୁବିଧା କଣ ଯେ? ଯଦି ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇପାରିବେ, ତାହେଲେ ସ୍ୱାମୀମାନେ ତାଙ୍କ ସ୍ତ୍ରୀର ପାଦ ଛୁଇଁ ଆଶୀର୍ବାଦ କାହିଁକି ନ ନେଇପାରିବେ? କୁହ ନା ବାବା।
ଚୁପ୍, ଏକଦମ ଚୁପ୍। ଶୁଣ, ମୋ ନାଁ ହଉଛି ଇନ୍ଦ୍ରଜିତ ମହାରଥୀ। ମୁଁ ଆଜି ପର୍ଯ୍ୟନ୍ତ କାହା ସାମ୍ନାରେ ମୁଣ୍ଡ ନୁହେଁ ନାହିଁ। ଆଉ ଗୋଟେ କଥା ମନେ ରଖ, ଏ ଘରେ ଯେତେ ଲୋକ ଅଛନ୍ତି ସମସ୍ତେ ମୋରି ଦାନାରେ ବଞ୍ଚିଛନ୍ତି। ମୁଁ କାହା ସାମ୍ନାରେ ମୁଣ୍ଡ ନୁଆଇ ପାରିବିନି। ଏ ଏ ଏ ମା, ଏ ମା, ମା, ଶୁଣ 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 ଶୁଣ, ମୋ କଥା ଶୁଣ, କାନ୍ଦେନି କାନ୍ଦେନି। ଦେଖ, ମୁଁ ଆଜି ପର୍ଯ୍ୟନ୍ତ କାହା ସାମ୍ନାରେ ମୁଣ୍ଡ ନୁଇନି। ଠିକ ଅଛି, ଯଦି କହୁଛୁ ତାହେଲେ ମୁଁ ତ ମୁଣ୍ଡ ନୁଆଇ ପାରିବିନି, କିନ୍ତୁ ନିଜକୁ ଏଠି ବେହୋସ କରିଦେବି।
ନାଇଁ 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 ବାବା, ସେମିତି କରନି, ସେମିତି କରନି। ତମେ ଠିକ, ମୁଁ ଭୁଲ। ମୁଁ ଜମା ବି ଭଲ ଝିଅ ନୁହଁ, ମୁଁ ବାଜେ ଝିଅ। ହେଲେ ତମେ ସେମିତି କରନି, ଛାଡ଼ିଦିଅ ଆଗ, ଛାଡ଼ିଦିଅ।
ତୋର ଏ ବାବା ବାବା ହବାର ନାଟକ ବହୁତ ହେଇଗଲା ଦୁର୍ଗା। ଏବେ ତୋର ଏ ନାଟକକୁ ଶେଷ କରିବାକୁ ପଡ଼ିବ। ତୋ ଭଳିଆ ପାଗିଳିକୁ ଶେଷ କରି ତୋରି ନିଆଁରେ ଆସନ୍ତା ଇଲେକ୍ସନରେ ଲୋକଙ୍କ ପାଖରୁ ଭୋଟ ଗୋଟେଇବି ମୁଁ। ତାହେଲେ ଯାଇ ସେ ଇଲେକ୍ସନରେ ମୁଁ ଜିତିବି।
ତୁ ସାନ ହେଇକି ବଡ ଭାଇ ଉପରେ ହାତ ଉଠଉଛୁ?
ଆରେ ମା, ମୁଁ କଣ ପାଇଁ ହାତ ଉଠେଇବି? ଓଲଟା ସେ ମୋ ଉପରକୁ ହାତ ଉଠଉଛନ୍ତି। ମାରିକି ଦେଖ କଣ କରୁଛନ୍ତି ମୋର।
କିଛି କରେନି, ବହୁତ କିଛି କରିବାର ଅଛି।
ଠିକ ଅଛି, ତମେ ଦି ଜଣ ଯାକ ଟିକେ ଚୁପଚାପ ହେଇକି ଛିଡା ହୁଅ।
କଣ ଚୁପ୍ ହେଇକି ଛିଡା ମା କହିଲେ ମତେ? କଣ ଚୁପ୍ ହେଇକି ଛିଡା ହେବି? ମୁଁ ବହୁତ ଦିନରୁ ମାର୍କ କରୁଛି, ସେ ଗୋଟେ କଣ କଥା ମତେ ଲୁଚଉଛନ୍ତି।
ମୁଁ ତତେ କିଛି ବି ଲୁଚଉନି।
ଆଚ୍ଛା, ଯଦି ଲୁଚଉନ ତାହେଲେ ହସ୍ପିଟାଲରେ ଭାଉଜଙ୍କୁ ଦେଖା କରିବାକୁ ଗଲାବେଳେ ମୋ ମୁଣ୍ଡରେ କାହିଁ ମାରିଲ? କଣ ପାଇଁ ମୋ ମୁଣ୍ଡରେ ମାରିକି ମତେ ବେହୋସ କରିଦେଲ ସେ ଟାଇମରେ? ଆଉ ଏବେ ଫୋନରେ କିଏ ମତେ ଅଭିନବ ବୋଲି ଖୋଜୁଥିଲା, ତମେ କହିଲ ଅଭିନବ ନାହିଁ। କାହିଁକି ମିଛ କଥା କହୁଛ ମତେ?
ମୋ ଇଚ୍ଛା ହେଲା ତତେ ପିଟିଲି। ମୁଁ କଣ କରିବି କଣ କହିବି ତୋଠୁ ପରମିଶନ ନେଇ କରିବି।
ଦେଖିଲ, ଶୁଣିଲ ସେ କଣ କହିଲେ?
ବନ୍ଦ କର, ବହୁତ ହେଇଗଲା। କହିଲି ଦି ଜଣଙ୍କୁ ଦି ଜଣ ଯାକ ଚୁପ୍ ରୁହ। ଝଗଡ଼ା କରି ଏ ଘରର ଅବସ୍ଥା କଣ କଲେଣି ତମମାନେ? ଆଚ୍ଛା, ଗୋଟାଏ କଥା ମୁଁ ବୁଝିପାରୁନି, କଣଟା ଏମିତି ହେଇଗଲା ତମ ଦି ଜଣଙ୍କ ଭିତରେ, ତମେ ଦି ଜଣ ଛୁଆଙ୍କ ଭଳିଆ ବାଡ଼ାବାଡ଼ି ହଉଛ?
ହଁ ତ ସେ କଥା ମତେ ନ ପଚାରି ତାଙ୍କୁ ପଚାର, ସେ କଣ ଲୁଚଉଛନ୍ତି କହିଦେବେ ଭଲସେ।
ହଁ, ଆଜି ତତେ ଛାଡ଼ିବିନି, ରହ ରହ ତତେ ଆଜି। ଦିଦି, ଦିଦି, ତୁ ଠିକ ଅଛୁ ନା? ତତେ ଛାଡ଼ିଦେବି? ହଁ, ଏତେ ସହଜରେ ଛାଡ଼ିଦେବି? ହଁ, ଏତେ ସହଜରେ ତତେ କେମିତି ଛାଡ଼ିଦେବି? ହଁ, ଏମଏଲଏ ସାର୍ ପାଖକୁ ଯିବୁ ନା?
କଣ ଭାବିଥିଲୁ? ହଁ, ଏତେ ସହଜରେ ଖସିକି ପଳେଇବୁ? ହଁ, କେବେ ବି ନୁହଁ।
ପରମ ଦୁର୍ଗା, ନୈନାକୁ ତୁ ଜାଣିନୁ।
ନୈନାକୁ ଜାଣିନୁ, ନୈନାକୁ ଜାଣିନୁ, ତୁ କଣ କି?
ଏଇ ଚାଲ ଦି, ଚାଲ ଯିବା। ଚାଲ ଚାଲ ଚାଲ।